ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ମହିଳା ଆୟୋଗଙ୍କ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟ। ଏଥିରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ମୋଟ 35ଟି ପାରିବାରିକ କଳହ ମାମଲାର ବିଚାରଣ କରାଯାଇଛି। ଲୋକଙ୍କୁ ଅଧିକ ତଥା ଅଯଥା ଖର୍ଚ୍ଚାନ୍ତ ନ ହୋଇ ଏପରିକି ଲୋକଙ୍କ ନିକଟରେ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଆୟୋଗ ପକ୍ଷରୁ ଏଭଳି ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟର ଆୟୋଜନ କରାଯାଉଛି। ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ଥିବାବେଳେ ପାରିବାରିକ ବିବାଦ ମାମଲାର ବିଚାରଣା ପାଇଁ ଦୂର ଦୂରାନ୍ତରରୁ ଲୋକଙ୍କୁ ଭୁବନେଶ୍ୱର ଯାଇ ଅଯଥାରେ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ସେପଟେ ଦୀର୍ଘ ଦିନ ଧରି ମାମଲାଗୁଡ଼ିକ ପଡ଼ି ରହିଥିବାରୁ ପୀଡ଼ିତାଙ୍କୁ ନ୍ୟାୟ ମିଳିବା କଷ୍ଟକର ହୋଇପଡ଼ୁଛି। ଫଳରେ justice at the door step, ଅର୍ଥାତ୍ ଘର ଦୁଆରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ରାଜ୍ୟ ମହିଳା ଆୟୋଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ କିମ୍ବା ପାଖାପାଖି ଦୁଇଟି ଜିଲ୍ଲାର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଛି। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଗ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଥିଲା। ଏଥିରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ମୋଟ 35ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏଥିରେ ନିଜେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତି ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆମର ଗଜପତି ଆଉ ଗଞ୍ଜାମରେ 35 ଜଣଙ୍କର ଶୁଣାଣି ଅଛି ଆଜି। ଆଉ ଉଭୟ ପକ୍ଷ ଆସିଛନ୍ତି। କିଛି ବହୁତ ମାନେ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ସାତ ଆଠଟି କେସ୍ ସାରିଲୁଣି। ଆଉ ଆର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତ୍ୟେକ ମାସରେ କ୍ୟାମ୍ପ କୋର୍ଟ ହେଉଛି ପ୍ରତ୍ୟେକ ଜିଲ୍ଲାରେ, କେଉଁଠି ଦୁଇଟି ଜିଲ୍ଲାକୁ ନେଇକି, କେଉଁଠି ଗୋଟିଏ ଜିଲ୍ଲାରେ, ଯେହେତୁ କେସ୍ ଯେତିକି ଅନୁସାରେ ଆମେ ଗୋଟେ ଜିଲ୍ଲାରେ ପ୍ରତ୍ୟେକ ମାସ 25ରୁ ପ୍ରାୟ ଷ୍ଟାର୍ଟ କରୁ ଆମେ। 25, 22, 23 ଏମିତି କ୍ୟାମ୍ପ କୋର୍ଟ ହେଉଛି, ଯେ ଆମେ ତାଙ୍କ ଦ୍ୱାର ଦେଶ ପାଖକୁ ଆସୁଛୁ, ଯେଉଁକି ବୈବାହିକ ଜୀବନ ଗୋଟେ ମାନେ କେମିତି ନ ଭାଙ୍ଗୁ, ସେଥିପାଇଁ ଆପୋଷ ବୁଝାମଣା କରି ଏଠି ଶୁଣିକି ତାଙ୍କର କେସ୍ଟିକୁ ଆମେ ଦୁଇ ଜଣଙ୍କୁ ମାନେ ବିଚ୍ଛେଦ ଯେଉଁ କଥା ଆସୁଛି, ତାକୁ କେମିତି ଆମେ ତାଙ୍କ ସୁଖମୟ ଜୀବନଟା ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁ, ସେଥିପାଇଁ ଆପୋଷ ବୁଝାମଣା କରି ତାଙ୍କୁ ବୁଝେଇବାର ବ୍ୟବସ୍ଥା କରୁଛୁ। ଯେଉଁଟା ନ ହେଉଛି, ଏଇଠି ବି ତାଙ୍କ ପାଇଁ ଭରଣ ପୋଷଣର ବି ବ୍ୟବସ୍ଥା ହେଉଛି। କୋର୍ଟକୁ ନ ଯାଇ କୋର୍ଟକୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେହେତୁ ଆମେ ତାଙ୍କ ପାଖକୁ ଆସିଛୁ। ଏଠି ଏଡିଏମ୍ ରହୁଛନ୍ତି, ଡିଏସ୍ଡବ୍ଲ୍ୟୁ ରହୁଛନ୍ତି, ଆପଣଙ୍କର କଲେକ୍ଟର ବି ରହୁଛନ୍ତି, ଉପଜିଲ୍ଲାପାଳ ବି ରହୁଛନ୍ତି, ଏସ୍ପି ବି ରହୁଛନ୍ତି, ଏଡ଼ିସନାଲ୍ ଏସ୍ପି ରହୁଛନ୍ତି। ସମସ୍ତଙ୍କ ସାମ୍ନାରେ ଶୁଣାଣିଟେ ହେଉଛି। ଆଉ ଆମର 35 ଜଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସାତ ଆଠ ଜଣଙ୍କର ଶୁଣାଣି ସରିଲାଣି, ଆଉ ଅପେକ୍ଷା କରିଛନ୍ତି। ଲାଷ୍ଟ ଜାଣିବେ କେତେ ଜଣ ଆସୁଛନ୍ତି। ଆଉ ଯେହେତୁ ଯେଉଁ କେସ୍ଟା କୋର୍ଟକୁ ଗଲାବେଳକୁ ଲିଙ୍ଗାରିଂ ହୁଏ, ପଇସା ଖର୍ଚ୍ଚ ହୁଏ, 6-7 ବର୍ଷ ଲାଗିଯାଏ, ଏଇଠି ବି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରୁଛି, ଯେ କି ତାଙ୍କର ଆପୋଷ ବୁଝାମଣାରେ ଜିନିଷପତ୍ର ଦେବା ନେବା ବି ହେଇଯାଉଛି। ଏବଂ ତା ସହିତ ଏଇ କେସ୍ ହେଉଛି ଯେଉଁ ମାନେ ଗୋଟେ ହେଲା ଡାଉରି ଟର୍ଚର କେସ୍ ଆସୁଛି, ଗୋଟେ ଶାରୀରିକ ମାନସିକ ନିର୍ଯାତନା, ଯେଉଁମାନେ ଝିଅ ପିଲାମାନେ କେଉଁ ଜାଗାରେ ଚାକିରି କରୁଛନ୍ତି, ସେକ୍ସୁଆଲ ହେରାସମେଣ୍ଟ ହେଉଛନ୍ତି, ସେଗୁଡ଼ା ମଧ୍ୟ ଆସୁଛି। ଯେଉଁଟା ଧର ବଳାତ୍କାର କେସ୍ ଆମେ ଦେଖିଲୁ ତ ବର୍ତ୍ତମାନ ସୁଦ୍ଧା କାହିଁକି ସେମାନେ ଆସିକି ବାପା ମା ଅଭିଯୋଗ କରୁଛନ୍ତି, ଆମକୁ ନ୍ୟାୟ ମିଳୁନି, କମ୍ପନସେସନ୍ ମିଳୁନାହିଁ, ସେଥିପାଇଁ ଆମେ ବି ମଧ୍ୟ ତାର ମୀମାଂସା କରୁଛୁ। ହଁ, ସମାଧାନ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।